ରାଜସ୍ଥାନରେ ଲୋକସଭା ପାଇଁ ଠିଆ ହେଇଥିବା ମ୍ୟାଡାମ ପ୍ରିୟଙ୍କା, ଆଦରଣୀୟ ଉର୍ମିଳା ମହାପାତ୍ର, ଆଦରଣୀୟ ଜୀବନ ବାବୁ, ଅନ୍ୟ ମୋର ପ୍ରଣାମ। ଆପଣ ସମସ୍ତଙ୍କୁ ଏଠୁ ଦେଖିପାରୁଛି କେତେ ଜଣ ଏଠି ଠିଆ ଅଛନ୍ତି ଟେଣ୍ଟ ଭିତରେ, ଆଉ ଅନ୍ୟମାନେ ବିଭିନ୍ନ ଗଛ ତଳେ ଠିଆ ଅଛନ୍ତି, ଦୂର ଦୂରରେ ଠିଆ ଅଛନ୍ତି। ମୁଁ ବୁଝିପାରୁଛି ବହୁତ ଖରା ଅଛି, କିନ୍ତୁ ଏ ଖରା ସତ୍ତ୍ୱେ, ଏତେ ତାତି ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ସର୍ଟ ନୋଟିସରେ ଆସିଛନ୍ତି। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ, ମୁଁ ଆଭାର ବ୍ୟକ୍ତ କରୁଛି। ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ କିଛି ଦିନ ତଳେ ଆଦରଣୀୟ ହେମା ମାଲିନୀ ଜୀକୁ ଫୋନ ମାଧ୍ୟମରେ ମୁଁ ଅନୁରୋଧ କରିଥିଲି ଯେ ଆସନ୍ତୁ, ଭୁବନେଶ୍ୱରରେ ରହୁଥିବା ଆଦିବାସୀ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ସେ ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ ଆଉ ଆଜି ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କ ତରଫରୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଆଦିବାସୀଙ୍କ ତରଫରୁ ମୁଁ ଆଦରଣୀୟ ହେମା ମାଲିନୀ ଜୀକୁ ସ୍ୱାଗତ କରୁଛି। ମଝିରେ ମଝିରେ ମତେ ଟିକେ ହିନ୍ଦୀରେ କହିବାକୁ ପଡିବ, ଆପଣ ବୁଝିପାରିଲେ। ମୋର ହିନ୍ଦୀ ଏତେ ଭଲ ନାହିଁ, ଚେଷ୍ଟା କରିବି ମଝିରେ ମଝିରେ ହିନ୍ଦୀରେ କହିବାକୁ ପଡିବ, ଯେହେତୁ ମ୍ୟାଡାମ ହେମା ମାଲିନୀକୁ ବୁଝିବାର ଅଛି। मैडम, मैंने अभी कहा कि सालिया साही के अधिवासियों की तरफ से, भुवनेश्वर संसदीय क्षेत्र में रहने वाले सारे लोगों की तरफ से, मेरी तरफ से, भारतीय जनता पार्टी के हर एक कार्यकर्ता की तरफ से आपको हार्दिक अभिनंदन करती हूँ, आपका स्वागत करती हूँ और आपको शुभेच्छा देती हूँ। आप निश्चित तौर पर इस बार मथुरा से फिर से विजय होकर आ रही है, लोकसभा में निश्चित तौर पर आप बैठेंगी। हम सबकी शुभकामना है। ବନ୍ଧୁଗଣ, କିଛିଟା କଥା କହିବାର ଅଛି। ଯେତେବେଳେ ଜଣେ ନିଜର ପରିବାର ଲୋକଙ୍କ ପାଖକୁ ଆସେ, ନିଜର ମନର କଥା ବାହାରିଯାଏ। ଆଜି ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ ଏ 5 ବର୍ଷ ଭିତରେ ଆମ ସାଲିଆ ସାହିକୁ ବାରମ୍ବାର ଆସିଛି। ଏବେ ପ୍ରିୟଦର୍ଶୀ ବାବୁ ଆସିଲା ପରେ ବି ଆସିଛି, ଆଗରୁ ବି ଆସିଛି, କାର୍ଯ୍ୟାଳୟରେ ବି ଆପଣମାନଙ୍କ ସାଙ୍ଗରେ ଦେଖା ହଉଛି, ସବୁବେଳେ ଆପଣମାନଙ୍କ ସାଙ୍ଗରେ ମୋର ଦେଖା ହଉଛି। ଗୋଟିଏ ଜିନିଷ କହିବି, ଭାଷଣ ଆମେ କମ ଦବା, କାମ ଅଧିକା କରିବା, ଏ ଜିନିଷଟା ମନେ ରଖିବେ। ଗଲା 5 ବର୍ଷ ଭାଇ ଭଉଣୀ ମାନେ ବିଭିନ୍ନ କ୍ଷେତ୍ରରେ କାମ କରାଗଲା। ସଂସଦୀୟ କ୍ଷେତ୍ରରେ ବହୁତ ବିନମ୍ରତା ସହିତ ଏ କଥା କହିବି, ନିଷ୍ଠା ସହିତ ପରିଶ୍ରମ କରିବା ପାଇଁ ଚେଷ୍ଟା କଲି। 8000 କୋଟି ଟଙ୍କାର କାର୍ଯ୍ୟ ବିଭିନ୍ନ କ୍ଷେତ୍ରରେ 5 ବର୍ଷରେ ଆମେ କରେଇ ପାରିଲୁ। ଏଥିରେ ଆପଣ ସମସ୍ତଙ୍କର ସହଯୋଗ ରହିଲା। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପିତ କରୁଛି। ଗୋଟିଏ କଥା କିନ୍ତୁ ମନରେ ରହିଗଲା, ଯୋଉଟା ଆଗାମୀ 5 ବର୍ଷରେ ଆମ ସମସ୍ତଙ୍କୁ ମିଶିକି କରିବାର ଅଛି। ମୁଁ ଆଗରୁ ବି କହିଲି, ଏବେ ବି କହିବି, ଭାଷଣ ଆମେ କମ ଦବା, କାମ ଅଧିକା କରିବା। ବହୁତ କାମ ହେଲା। ରିପୋର୍ଟ କାର୍ଡ ଦିଆ ହେଇଛି, ପ୍ରତି ବର୍ଷ ରିପୋର୍ଟ କାର୍ଡ ଦିଆଗଲା, ଆପଣମାନେ ବି ପାଇଛନ୍ତି। 5 ବର୍ଷର କନସଲିଡେଟେଡ ରିପୋର୍ଟ କାର୍ଡ ବି ଦିଆଗଲା, କିନ୍ତୁ କିଛିଟା କଥା ରହିଯାଇଛି। ବନ୍ଧୁଗଣ, ତା ଭିତରୁ ଯୋଉ ତାଲିକା ଅଛି, ଯୋଉଟା ଆଗାମୀ ଦିନରେ ଯୋଉ ଦିଗରେ କାମ ହବ, ତା ଭିତରୁ ଗୋଟିଏ କଥା ରହିଯାଇଛି। ପ୍ରତ୍ୟେକ ବସ୍ତିରେ ପାଖାପାଖି 450 ବସ୍ତି ଭୁବନେଶ୍ୱରରେ। ଟିକେ ଶୁଣିବେ, ଯୋଉମାନେ ଗଛ ତଳେ ଅଛନ୍ତି, ଯୋଉମାନେ ଡାହାଣ ପଟେ ଅଛନ୍ତି, ଯୋଉମାନେ ମୋ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ନିବେଦନ ଭାଇ ଭଉଣୀ ମାନେ, ଗୋଟିଏ କଥା ହେଇପାରି ନାହିଁ, ଯୋଉଟା ସର୍ବୋଚ୍ଚ ପ୍ରାଥମିକତା ଯାହାକୁ ଦିଆଯିବ। 2024 ଠାରୁ ଏ ଦିଗରେ ଜୁଲାଇ ମାସ ଠାରୁ କାମ ଆରମ୍ଭ କରିବି। ସମସ୍ତଙ୍କୁ ଜମିର 600 ସ୍କୋୟାର ଫୁଟର ପଟ୍ଟା ଦିଆଯିବ। ଏଟା ମୋଦି ସରକାର। ବନ୍ଧୁଗଣ।
ଆଶ୍ଚର୍ଯ୍ୟର କଥା, 23 ବର୍ଷର ବିଜୁ ଜନତା ଦଳର ସରକାର ପ୍ରତ୍ୟେକ 5 ବର୍ଷରେ ଗୋଟିଏ କାଗଜ ଦେଇ ଦଉଛନ୍ତି, କହୁଛନ୍ତି, ଆଜ୍ଞା, ଏଇଟା ପଟ୍ଟା। ଆରେ ଥରେ ଦବ, ପାଞ୍ଚ ଥର କେମିତି ଦେଲ ଭୁଲ ଭାଲ ପଟ୍ଟା? ମୁଁ କଲେକ୍ଟର ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ଜାଣିଛି ପଟ୍ଟା କେମିତି ହୁଏ। ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା ଅଛି, ସେଟା ପଟ୍ଟା ନୁହେଁ, ସେଟା କାଗଜ ଅଛି। କଣ ଦରକାର? କଣ ଦରକାର ଆମକୁ? ପଟ୍ଟା ଦରକାର, ଖତିଆନ ଦରକାର, ROR ଦରକାର, ଯୋଉଥିରେ ପ୍ଲଟ ନମ୍ବର, ଖାତା ନମ୍ବର, କେତେ ଜମି ସବୁ ଲେଖା ହବ। ତା ଛଡା ତହସିଲଦାରଙ୍କର କିମ୍ବା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଅଧିକାରୀଙ୍କର ଦସ୍ତଖତ ହବ। ଆଜ୍ଞା, ଏଇ ଚାକିରି ତ 24 ବର୍ଷ କରିଛି, ଆପଣମାନଙ୍କର ସେବା କରୁଥିଲି।